ପ୍ରଥମେ ମହାପ୍ରଭୁ ଯିବେ, ପରେ ସ୍ତ୍ରୀକୁ ଦେବି କବର। ଜଗନ୍ନାଥଙ୍କ ପାଇଁ ଅଟକାଇଲେ ଶବଯାତ୍ରା। ଚର୍ଚ୍ଚାରେ ଅହମ୍ମଦାବାଦର ସଲିମ। ସମଗ୍ର ବିଶ୍ୱର ବଡ଼ ଠାକୁରଙ୍କ ଯାତ୍ରା ରଥଯାତ୍ରା। ସାରା ବିଶ୍ୱରେ ମହାପ୍ରଭୁଙ୍କ ରଥଯାତ୍ରା ଚାଲିଛି ଧୁମଧାମରେ। ଜଗାର ଲୀଳା ଦେଖିବାକୁ ଏକାକାର ହୋଇଛନ୍ତି ସମସ୍ତେ। ହେଲେ ଅହମ୍ମଦାବାଦରେ ଏମିତି ଏକ ଘଟଣା ରଥଯାତ୍ରା ଦିନ ଘଟିଛି, ଯାହାକି ପାଲଟିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିଙ୍କ କାର୍ଯ୍ୟକୁ ସବୁଆଡ଼ୁ କରାଯାଉଛି ପ୍ରଶଂସା। ଘର ଦାଣ୍ଡ ଦେଇ ରଥ ଯିବ ବୋଲି ନିଜ ପତ୍ନୀଙ୍କ ଅନ୍ତିମ ସଂସ୍କାର ଅଟକାଇ ଦେଲେ ମୁସଲମାନ ବ୍ୟକ୍ତି। ଭକ୍ତି ଓ ଭାଇଚାରାର ଏଭଳି ଏକ ଅପୂର୍ବ ନିଦର୍ଶନ ଗୁଜରାଟର ଅହମ୍ମଦାବାଦରେ ଦେଖିବାକୁ ମିଳିଛି। ଗୁଜରାଟର ଅହମ୍ମଦାବାଦରେ ଗତ 145 ବର୍ଷ ଧରି ଚାଲି ଆସୁଥିବା ମହାପ୍ରଭୁଙ୍କ ରଥଯାତ୍ରାର ସଫଳ ରୂପାୟନ ପାଇଁ ପୋଲିସ ମାସ ମାସ ଧରି କଠିନ ପରିଶ୍ରମ କରିଥିଲା। ସହରର 146ତମ ରଥଯାତ୍ରା ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଏବଂ ଉତ୍ସାହର ସମ୍ପୂର୍ଣ୍ଣ ହୋଇଥିବା ବେଳେ ସମସ୍ତ ଧର୍ମର ଲୋକଙ୍କ ସହଯୋଗ ରଥଯାତ୍ରାରେ ଦେଖିବାକୁ ମିଳିଥିଲା। କିନ୍ତୁ ଅହମ୍ମଦାବାଦର ଶାହାପୁର ଅଞ୍ଚଳରେ ରହୁଥିବା ସଲିମ ଶେଖ ନାମକ ଜଣେ ବ୍ୟକ୍ତି ରଥଯାତ୍ରା ସମୟରେ ଏଭଳି କିଛି କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏବେ ଅହମ୍ମଦାବାଦ ପୋଲିସ ସଲିମ ଶେଖଙ୍କୁ ତାଙ୍କ ସହଯୋଗ ପାଇଁ ସମ୍ମାନିତ କରିଛି। ଅହମ୍ମଦାବାଦର ଶାହାପୁର ଅଞ୍ଚଳରେ ରହୁଥିବା ସଲିମ ଶେଖଙ୍କ ପତ୍ନୀଙ୍କର ରଥଯାତ୍ରା ଦିନ ମୃତ୍ୟୁ ହୋଇଥିଲା। ତେବେ ରଥଯାତ୍ରା ତାଙ୍କ ଘର ପାଖରୁ ଆରମ୍ଭ ହେବାକୁ ଯାଉଥିଲା ବେଳେ ପତ୍ନୀଙ୍କ ମୃତ୍ୟୁ ପରେ ସଲିମ ଶେଖ ସିଧାସଳଖ ପୋଲିସ ପାଖରେ ପହଞ୍ଚି ପୋଲିସକୁ ସବୁ କଥା କହିଥିଲେ। ସେ କହିଥିଲେ ଯେ ପତ୍ନୀଙ୍କ ମୃତଦେହକୁ କବର ଦେବାକୁ ନେବାକୁ ପଡ଼ିବ। ପୋଲିସ ସଲିମ ଶେଖଙ୍କୁ ପଚାରିଥିଲା, ତୁମେ ତାଙ୍କୁ କେତେବେଳେ କବର ଦେବାକୁ ନେବ? ସଲିମ ଶେଖ ପୋଲିସକୁ କହିଥିଲେ ଯେ ଆଜି ହେଉଛି ମହାପ୍ରଭୁଙ୍କ ରଥଯାତ୍ରାର ମହାପର୍ବ। ଏପରି ପରିସ୍ଥିତିରେ ତାଙ୍କ ଘର ସାମ୍ନା ଦେଇ ରଥ ଯିବ। ତେଣୁ ରଥ ଯିବା ପରେ ହିଁ ତାଙ୍କ ପତ୍ନୀଙ୍କୁ କବର ଦେବା ପାଇଁ କବରିସ୍ତାନ ନେବେ। ଅହମ୍ମଦାବାଦର ଜମାଲପୁର ମନ୍ଦିରରୁ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ତାଙ୍କ ଘର ଦେଇ ଯିବା ପର୍ଯ୍ୟନ୍ତ ଏବଂ ଭକ୍ତ ରଥକୁ ଟାଣି ଟାଣି ନେବା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ସେ ତାଙ୍କ ପତ୍ନୀଙ୍କ ମୃତଦେହକୁ ତାଙ୍କ ଘରେ ରଖିଥିଲେ। ଏହାପରେ ସେ ତାଙ୍କ ପତ୍ନୀଙ୍କୁ କବର ଦେବା ପାଇଁ ପରିବାର ଏବଂ ଘନିଷ୍ଠ ଲୋକଙ୍କ ସହିତ କବରିସ୍ତାନକୁ ନେଇଯାଇଥିଲେ। ଅହମ୍ମଦାବାଦ ପୋଲିସ ସଲିମ ଶେଖଙ୍କୁ ସମ୍ମାନିତ କରିଛି, ଯିଏକି ରଥଯାତ୍ରା ସମୟରେ ଭାଇଚାରାର ଉଦାହରଣ ସୃଷ୍ଟି କରିଥିଲେ। ସଲିମ ଶେଖଙ୍କ ଏଭଳି କାର୍ଯ୍ୟକୁ ଏବେ ସବୁ ମହଲରେ ପ୍ରଶଂସା କରାଯାଉଛି। Bureau report, Kalinga Today Live.